ସେ ଅନନ୍ୟ ଯାତ୍ରା ଭଉଁରୀ ଯାତ୍ରା ପରମ୍ପରା ମୁତାବକ ଆଜି ଚକ ଅଖ ଡେରା ନୀତି ସମ୍ପନ୍ନ ହେଉଛି। ଠିକ୍ 10ଟା 50 ମିନିଟ୍ ସମୟରେ ରଥ ଆଜ୍ଞାମାଳ ବିଜେ ହେଲା। ତିନି ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଧରିକିରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ ଏବଂ ପାଟ ପଟୁଆର ଶୋଭାଯାତ୍ରାରେ ଠିକ୍ ରଥ ଖଳା ଶ୍ରୀନହର ସମ୍ମୁଖ ରଥ ଖଳାରେ ପହଞ୍ଚିବା ପରେ ଶ୍ରୀନହର ପାଖରେ ଦଣ୍ଡାୟମାନ ହୋଇଛନ୍ତି ପୂଜାପଣ୍ଡା ସାମନ୍ତ। ଏପଟେ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭାବେ ଆମ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଚକ ସହିତ ରଥ, ଚକ ସହିତ ଅଖ ସଂଯୋଗ ହୋଇଗଲା। 40 ଫୁଟିଆ ଯେଉଁ ଅଖ ଏବଂ ଚକ, ଯେଉଁ ତୁମ୍ଭରେ ବିନ୍ଧ ବାଡ଼ିଆ ଯାଇଥିଲା ଏବଂ ବିନ୍ଧରେ ଅଖ ହରିବୋଲ ପଡ଼ୁଛି। ଆପଣ ଦେଖିପାରୁଛନ୍ତି ଭୋଇ ସେବକମାନେ ହରିବୋଲ ପକାଉଛନ୍ତି। ଇଏ ହେଉଛି ପ୍ରଥମ ହରିବୋଲ, ଯେହେତୁ ଚକ ସହିତ ଅଖ ସଂଯୋଗ କରାଗଲା। ଆଉ କିଛି ସମୟ ପରେ ଆଜ୍ଞାମାଳ ଏହି ସ୍ଥାନରେ ଆସିକିରି ପହଞ୍ଚିବ ଏବଂ ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଚକ ଅଖକୁ ସଂଯୋଗ କରି ଦିଆଗଲା ଏବଂ ଏ ଚକ ଅଖ ସଂଯୋଗ କରାଯିବା ପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ଅଖକୁ ସଂଯୋଗ କରାଯିବ। ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଚକ ଅଖକୁ ସଂଯୋଗ କରାଯିବ। ଆପଣ ଦେଖିପାରୁଥିବେ ଭୋଇ ସେବକମାନେ ଏବେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ଅଖକୁ ସଂଯୋଗ କରିବା ପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ଅଖକୁ ସଂଯୋଗ କରିବାକୁ ଯାଉଛନ୍ତି ଏବଂ ସାଥିରେ ମହାରଣା ସେବକମାନେ ଅଛନ୍ତି, ଭୋଇ ସେବକମାନେ ଯାଉଛନ୍ତି। ଯଦି ବା ଏଇ ଯେଉଁ ଚକ ଅଖ ସଂଯୋଗ ସମୟରେ ସାମାଜିକ ଦୂରତା ରଖିବା ସମ୍ଭବପର ନୁହଁ, କାରଣ ଅତ୍ୟନ୍ତ କଷ୍ଟକର ଏ କାର୍ଯ୍ୟ, କାରଣ ଚକ ସହିତ 40 ଫୁଟିଆ ଅଖର ସଂଯୋଗ କରିବାର ଅଛି। ବହୁତ ଭୋଇ ସେବକମାନେ ଏକତ୍ରିତ ହେଲେ ହିଁ ଚକ ସହିତ ଅଖ ସଂଯୋଗ କରାଯିବ, କାରଣ ଇଏ ଯେଉଁ ଚକ ତୁମ୍ଭରେ ବିନ୍ଧକୁ ବାଡ଼ିଆ ଯିବା ପରେ 16 ଗୋଟି ଅରକୁ ସଂଯୋଗ କରାଯାଇଥିଲା ଏବଂ 16ଟି ଅରରେ ପହି ସଂଯୋଗ କରାଗଲା ଏବଂ ପହି ସଂଯୋଗ ପରେ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥର ଗୋଟିଏ ଚକ ସହିତ ଅଖ ସଂଯୋଗ ହୋଇଗଲା ଏବଂ ଏପଟେ ଦ୍ୱିତୀୟ ଚକ ସହିତ ଅଖ ସଂଯୋଗ କରାଯିବ। ଇଏ ହେଉଛି ନାହାକା ଚକ, ଯେଉଁଥିରେ ପଇତା ଲଗାଯାଇଛି ଏବଂ ଏ ନାହାକା ଚକରେ ପୁରା ରଥଟି ଦଣ୍ଡାୟମାନ ହୋଇଥାଏ, କାରଣ ରଥର ସମସ୍ତ ଓଜନ ଏଇ ନାହାକା ଚକରେ ରହିଥାନ୍ତି। ଆପଣ ଦେଖିପାରୁଥିବେ ଭୋଇ ସେବକମାନେ କିଭଳି ଭାବେ ଚକକୁ ଉଠାଇବା ପରେ ଏବେ ଗଡ଼େଇକି ନେଉଛନ୍ତି। ଆପଣଙ୍କର ଠିକ୍ ଚକ ସହିତ ଅଖ ସଂଯୋଗ କରାଯାଉଛି। ଏ ଅନନ୍ୟ, ଆମ ସହିତ ପୁରୀର ଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବା? ନିଶ୍ଚିତ ଗୋଟେ ଅନନ୍ୟ ଅନୁଭୂତି ଆପଣଙ୍କର ଆସୁଥିବ, ପ୍ରଥମ ଥର ଏଭଳି ଏକ ଯାତ୍ରା।
ବହୁତ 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 ସୁନ୍ଦର ଲାଗୁଛି। ଆପଣ ଦେଖୁଛନ୍ତି କେତେ ଲୋକଙ୍କର ଭିତରେ ଉତ୍ସାହ ଅଛି, ଉମଙ୍ଗ ଅଛି, ସେମାନେ ବହୁତ ଭଲ ଲାଗୁଛି।
ତଥାପି ଏ ଯେଉଁ ଚକ ଅଖ ସଂଯୋଗ ପରେ ନିଶ୍ଚିତ ଏଇଠି ଆଜ୍ଞାମାଳ ପ୍ରଦାନ କରାଯିବ, ସେ ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଏଇଠୁ ହିଁ ରଥ ବାହାରିକିରି ଯିବ ଠିକ୍ ସିଂହଦ୍ୱାର ସମ୍ମୁଖକୁ। ଏ ଯାତ୍ରାକୁ ଆପଣଙ୍କର ଅଙ୍ଗେଲି ବା ଅନୁଭୂତି କ'ଣ କହୁଛି?
ବହୁତ ବହୁତ ଭଲ ଲାଗୁଛି। ଓଭରୱେଲମିଂ ଏକ୍ସପିରିଏନ୍ସ ଅଛି। ମୋ ସୌଭାଗ୍ୟ ଅଛି କି ମୁଁ ଏଟାକୁ ଲାଇଭ୍ ଦେଖିପାରୁଛି। ମାନେ ୟାଠୁ ଭଲ ଆଉ କିଛି ଲାଗିପାରିବ।
ଆଜିର ଦିନରେ ଆହ୍ୱାନ କ'ଣ ରହିବ ମହାରଣା ସେବକମାନଙ୍କୁ, ଭୋଇ ସେବକମାନଙ୍କୁ? ଚକ ଅଖ ସଂଯୋଗ ହେଇଗଲା, ଉଦିତ, ଆପଣ ଦେଖିପାରୁଥିବେ ଚକ ଅଖ ସଂଯୋଗ ହେଇଗଲା।
ମୁଁ ତ କିଛି ଆହ୍ୱାନ କରିବିନି। ଆମର ସମସ୍ତେ ଜଗନ୍ନାଥ ମହାପ୍ରଭୁକୁ ମାନୁଛନ୍ତି, ତ ତାଙ୍କର ହିଁ ଆହ୍ୱାନରେ ସମସ୍ତେ ଚାଲିବ।
ନିଶ୍ଚିତ। ଆମ ସହିତ ପୁରୀର ଏସ୍ପି ଅଛନ୍ତି କନୱର ବିଶାଲ ସିଂ, ଡାକ୍ତର କନୱର ବିଶାଲ ସିଂ। ସାର୍, ପ୍ରଥମ ଅନୁଭୂତି ଏବଂ ଏଭଳି ଏକ ରଥ ଯାତ୍ରାର ଆପଣ କର୍ତ୍ତବ୍ୟ ସମ୍ପାଦନ କରିବେ ଏବଂ ଅନନ୍ୟ ନୀତି ଦେଖିବାର ସୁଯୋଗ ପାଇଲେ।
ନିଶ୍ଚୟ ମହାପ୍ରଭୁର ଆଶୀର୍ବାଦରେ ସବୁ ଜିନିଷ ଭଲିଭାନ୍ତି ସମ୍ପନ୍ନ ଏବେ ହେଉଛି और it is beyond imaginable, words describe କରି ହେବ ନାହିଁ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସବୁ କର୍ମଚାରୀ, ସବୁ ମିଡ଼ିଆ ବନ୍ଧୁଗଣ, ସବୁ ପୁରୀ ବାସୀ को ଆମେ ସବୁକୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ। ଆପଣ ଦେଖିପାରୁଥିଲେ ନନ୍ଦିଘୋଷ ରଥର ଚକ ଅଖ ସଂଯୋଗ କାର୍ଯ୍ୟ ଶେଷ ହୋଇଗଲା। ଏବେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଚକ ଅଖକୁ ସଂଯୋଗ କରାଯାଉଛି। ଏକ୍ସକ୍ଲୁସିଭଲି ଭିଜୁଆଲ ଆମ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ ଚକକୁ ଗଡ଼େଇକି ନେଉଛନ୍ତି ଏବଂ ଚକକୁ ଗଡ଼େଇକି ନେବା ପରେ ପ୍ରଥମ ଅଖର ପ୍ରଥମ ଭାଗକୁ ପ୍ରଥମେ ସଂଯୋଗ କରାଯାଉଛି ଏବଂ ସଂଯୋଗ କରାଯିବା ପରେ ଦ୍ୱିତୀୟ ଭାଗକୁ ସଂଯୋଗ କରାଯାଉଛି। ଇଏ ହେଉଛି ନାହାକା ଚକ ଏବଂ ନାହାକା ଚକ ସହିତ ନାହାକା ଅଖକୁ ସଂଯୋଗ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ କେତେ ଓଜନ, ଏହା ପଡ଼ିଯାଉଥିଲା ଏବଂ ଭୋଇ ସେବକମାନେ ତାକୁ ଧରି ପକାଇଲେ ଏବଂ ଚକକୁ ଧରି ପକାଇ ପୁନର୍ବାର ଚକ ଅଖ ସଂଯୋଗ କରାଯାଉଛି। ତେଣୁ ଏଇ ଯେଉଁ ପଡ଼ିଯାଉଥିଲା, ଆପଣ ପଡ଼ିଯିବାର ଅର୍ଥ ହେଉଛି କେତେ ଓଜନ, ତୁମ୍ଭର ଓଜନ, ତୁମ୍ଭରେ ବିନ୍ଧ, ବିନ୍ଧରେ 16ଟି ଅର, ଅରରେ ପହି ଏବଂ ଏହା ବହୁତ ଓଜନ। ଏହାକୁ ଧରିକିରି ଚକ ସହିତ ଅଖ ସଂଯୋଗ କରିବା, ଏଇ ଯେଉଁ ଡେରା ନୀତି, ଚକ ଡେରା ନୀତି, ଏହା ଅତ୍ୟନ୍ତ କଷ୍ଟଦାୟକ। ଆପଣ ଦେଖିପାରୁଥିବେ କିଭଳି ଭାବେ ବହୁତ କଷ୍ଟରେ ହିଁ ଏ ଚକକୁ ଉଠେଇବାକୁ ପଡୁଛି। ଅନେକ ଭୋଇ ସେବକ ମାନେ ଲାଗିଲେ ହିଁ ଚକକୁ ଉଠେଇବାର ସମ୍ଭବପର ହେଉଛନ୍ତି ଏବଂ ସେ ଅନନ୍ୟ ନୀତିକାନ୍ତି ତିନୋଟି ରଥର ଶେଷ ରଥ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଚକ ସହିତ ଅଖ ସଂଯୋଗ କରାଯିବ। ତାପରେ ଶ୍ରୀ ଯେଉଁଭଳି ଭାବେ କ୍ରମାନୁ ଅନୁଯାୟୀ ଆପଣଙ୍କର ଚକ ଅଖ ଡେରା ନୀତି ସମ୍ପନ୍ନ ହେଲା ଏବଂ ନାହାକା ଚକ ସହିତ ନାହାକା ଅଖ ସଂଯୋଗ କରାଗଲା ଏବଂ ଏଇଠାରୁ ହିଁ ଆରମ୍ଭ ହେଲା ଚକ ଏବଂ ଅଖ ସଂଯୋଗ। କାରଣ ଭଉଁରୀ ତିଥିରେ ଯେଉଁ ପରମ୍ପରା ମୁତାବକ ଚକ ଅଖ ସଂଯୋଗ କରାଯାଇଥାଏ। ତାପରେ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀରେ ପଞ୍ଚୁ ପାଣ୍ଡବଙ୍କ ପନ୍ତି ଏହି ସ୍ଥାନରେ ଅନୁଷ୍ଠିତ ହେବ। ସମସ୍ତ ଚକା ଉପରେ ପଞ୍ଚୁ ପାଣ୍ଡବଙ୍କ ନୀତି ଅନୁଷ୍ଠିତ ହେବ ଏବଂ ତା ପରଦିନ ଚକ ଅଖ ସମ୍ପୂର୍ଣ୍ଣ ଭାବେ ସଂଯୋଗ କରିଦିଆଯିବ। 42ଟି ଚକ ସହିତ ଅଖ ସଂଯୋଗ କରାଯିବ। ଆପଣ ଦେଖିପାରୁଥିବେ ବିଜେ କାହାଳି ବାଜିଲା ଏବଂ ଶ୍ରୀନହର ସମ୍ମୁଖରେ ଯେଉଁଠି ପୂଜା ପଣ୍ଡା ସାମନ୍ତମାନେ ଅପେକ୍ଷା କରି ରହିଥିଲେ, ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ଆଜ୍ଞାମାଳ ଧରିକିରି ଆସିବେ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରିବେ। ସେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବେ ଚକ ଅଖ ସଂଯୋଗ କରାଯିବା ପରେ ଆଜ୍ଞାମାଳ ପ୍ରଦାନ କରୁଛନ୍ତି। ବଳଭଦ୍ରଙ୍କ ବାଡ଼ରେ, ବଳଭଦ୍ରଙ୍କ ବାଡ଼ର ପୂଜାପଣ୍ଡା ସେବକ ଆଜ୍ଞାମାଳ ଧରିକିରି ଆସିକି ପହଞ୍ଚିଛନ୍ତି ଏବଂ ଏଇ ଆଜ୍ଞାମାଳ ଠିକ ରଥରେ ଦେଇଦେଲେ। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭଲି ଭିଜୁଆଲ ଆମେ ଦେଖାଉଛୁ କିଭଳି ଭାବେ ରଥରେ ପ୍ରଦାନ କଲେ ପୂଜାପଣ୍ଡା ସେବକ ଏବଂ ଆଜ୍ଞାମାଳ ପ୍ରଦାନ କରିବା ପରେ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥରେ ପୂଜାପଣ୍ଡା ସାମନ୍ତ ଯାଉଛନ୍ତି ଏବଂ ସେଠାରେ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ସେଠାରେ ଆଜ୍ଞାମାଳ ପ୍ରଦାନ କରିବା ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରିବେ। ସେ ଅନନ୍ୟ ନୀତିକାନ୍ତି ଆପଣ ଦେଖିପାରୁଥିବେ, ସେ ଅନନ୍ୟ ସେବା ଦେଖିପାରୁଥିବେ। ଛତ୍ରୀ ଏବଂ ଏ ଛତ୍ରୀ ଆଗରେ ଚାଲିଛନ୍ତି ଏବଂ ପୂଜାପଣ୍ଡା ସେବକ ଆଜ୍ଞାମାଳ ଧରିଛନ୍ତି ଏବଂ ଆଜ୍ଞାମାଳ ଦେଇକିରି ଦେବୀ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ସେଠାରେ ମଧ୍ୟ ପ୍ରଦାନ କରିବେ। ମହାରଣା ସେବକମାନେ ଉପସ୍ଥିତ ରହିଛନ୍ତି, ଯିଏକି ବିଜୟ ମହାପାତ୍ର ଖଣ୍ଡୁଆ ରଖିଛନ୍ତି, ଠିକ ରଥ ଉପରେ ଖଣ୍ଡୁଆ ରଖିଛନ୍ତି, ଖଣ୍ଡୁଆ ଉପରେ ହିଁ ଆଜ୍ଞାମାଳ ପ୍ରଦାନ କରିବେ ପୂଜାପଣ୍ଡା ସେବକ। ଏବଂ ଦେଖିପାରୁଥିବେ ପୂଜାପଣ୍ଡା ସେବକ ଆଜ୍ଞାମାଳ ପ୍ରଦାନ କଲେ ଏବଂ ଆଜ୍ଞାମାଳ ବିଜେ କାହାଳି ବାଜି ଉଠିଲା, ଆଜ୍ଞାମାଳ ପ୍ରଦାନ କଲେ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ଶେଷରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ଆମ ସହିତ ଅଛନ୍ତି ଅନେକ ସେବାୟତ ଅଛନ୍ତି, କିଭଳି ଭାବେ ଏ ପରମ୍ପରାକୁ ନେଇକରି କ'ଣ କହିବେ?
ନିଶ୍ଚିତ ମହାପ୍ରଭୁଙ୍କର ଏହା ଆଶୀର୍ବାଦ। ଦେଖନ୍ତୁ, ଗତ ବର୍ଷ ଯେଉଁ ଭଳିଆ ଐତିହାସିକ ରଥଯାତ୍ରା ହେଇଥିଲା, ବର୍ତ୍ତମାନ ମହାପ୍ରଭୁ କରୁଣା କରନ୍ତୁ, ସେଇଭଳିଆ ସୁରୁଖୁରୁ ଭାବରେ ରଥଯାତ୍ରା। ମହାପ୍ରଭୁଙ୍କର ଏତିକି ନିବେଦନ ଯେ ରଥଯାତ୍ରାଟିକୁ ସୁଚାରୁ ରୂପେ କେମିତି ସେ ସମ୍ପାଦନ
ସେ ଅନନ୍ୟ ନୀତିକାନ୍ତି ପୂଜାପଣ୍ଡା ସେବକମାନେ ଧରିକିରି ଆସିଲେ, ଆଜ୍ଞାମାଳ ଧରିକିରି ଆସିଲେ, ଏଠି ପ୍ରଦାନ କଲେ ଏବଂ ସେ ଅନନ୍ୟ ନୀତିକାନ୍ତିକୁ ନେଇ କହିବେ, ଏ ନୀତିକାନ୍ତି ଭାରତବର୍ଷରେ କେଉଁ ଜାଗାରେ ଦେଖିବାକୁ ମିଳିବ?
ଶୁଣନ୍ତୁ, ଇଏ ମହାପ୍ରଭୁ ଏଠି ହେଉଛନ୍ତି କଳିଯୁଗର ଠାକୁର, ଜୀବନ୍ତ ଠାକୁର। ଏଠି ମନୁଷ୍ୟ ଏବଂ ରଜା ମହାରାଜାଙ୍କ ଭଳିଆ ମହାପ୍ରଭୁଙ୍କର ନୀତି ଏଠି କରାଯାଉଛି। ସକାଳୁ ଉଠିବାଠୁ ଏବଂ ରାତିରେ ଶୋଇଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମନୁଷ୍ୟ ଭାବରେ ନୀତି କରାଯାଏ। ଏବଂ ମହାପ୍ରଭୁ ବର୍ତ୍ତମାନ ରଥଯାତ୍ରା ପାଇଁ ଯେହେତୁ ରଥ ଅନୁକୂଳ ପାଇଁ କାଠ ରଥ ତିଆରି ପାଇଁ ଆଜ୍ଞା ଦେଇଥିଲେ, ବର୍ତ୍ତମାନ ରଥର ଯେଉଁ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ଆଜି ଚକ ଡେରାର ନୀତିରେ ସମ୍ପାଦିତ ହୋଇଛି ମହାପ୍ରଭୁଙ୍କ ଆଦେଶରେ।
ସେଦିନ ମଧ୍ୟ ଆଜ୍ଞାମାଳ ଆସିଥିଲା, ଆଜି ମଧ୍ୟ ଆଜ୍ଞାମାଳ ଆସିଲା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତିନୋଟି ଆଜ୍ଞାମାଳା ଆସେ।
କିଭଳି ଭାବରେ କରାଗଲା ଏସବୁ?
ଗୋଟେ ହେଉଛି ବଠାକୁରଙ୍କ ବାଡ଼ରୁ, ଗୋଟେ ହେଉଛି ସୁଭଦ୍ରାଙ୍କ ବାଡ଼ରୁ ଏବଂ ଆଉ ଗୋଟେ ହେଉଛି ଜଗନ୍ନାଥଙ୍କ ବାଡ଼ରୁ। ପ୍ରଥମେ ତ ଏଠି ଆସିକରି ବଠାକୁରଙ୍କ ବାଡ଼ରେ ଆଜ୍ଞାମାଳ ଦିଆଗଲା। ରଥ ପୂଜା ପଣ୍ଡାମାନେ ଆସି ଆଗ ଅପେକ୍ଷା କଲେ ରଜା ନହର ସମ୍ମୁଖରେ। ତାପରେ ଚକଡରା ଭୋଇ ସେବକ ଏବଂ ମହାରଣା ସେବକମାନେ କରିସାରିବା ପରେ ସେଥିରେ ଖଣ୍ଡୁଆ ଉପରେ ସେମାନେ ଆଜ୍ଞାମାଳ ରଖିଲେ। ତାପରେ ଜଗନ୍ନାଥଙ୍କ ବାଡ଼ ଏବଂ ଶେଷରେ ସୁଭଦ୍ରାଙ୍କ ବାଡ଼ରେ ଆଜ୍ଞାମାଳ ଦେଲେ।
ତ ନିଶ୍ଚିତ ଭାବରେ କ'ଣ କହିବେ, ଯେହେତୁ ଚର୍ମ ଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି ଭକ୍ତ, ତାଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଯେ କି ସେମାନେ ସେଇ ଭକ୍ତିରେ ଉତ୍ପୁତ ହେବେ, ଘରେ ରହିବେ?
ନିଶ୍ଚିତ ଭାବରେ ଭକ୍ତମାନେ ଯେଉଁଭଳିଆ ଗତ ବର୍ଷ ରଥଯାତ୍ରା ଦେଖିଥିଲେ ଏବଂ ଭକ୍ତମାନଙ୍କର ବହୁତ ଏବଂ ଦର୍ଶନାର୍ଥୀମାନଙ୍କର ବହୁତ ମହାପ୍ରଭୁଙ୍କ ଭକ୍ତି ଥିଲା ଏବଂ ସପୋର୍ଟ ଥିଲା, ଯେହେତୁ ସେ ରଥଯାତ୍ରା ଗତ ବର୍ଷ ସୁଚାରୁ ରୂପେ ହେଇଥିଲା ଏବଂ ଏଇ ବର୍ଷ ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ସେଇ ଅନୁସାରେ ମହାପ୍ରଭୁ ନିର୍ଦ୍ଦେଶ ଦେଲେ ରଥଯାତ୍ରା କରାଯାଇପାରିବ।
କୋଭିଡ କଟକଣା ଭିତରେ
ନିଶ୍ଚିତ ଆମେ ଏକ୍ସକ୍ଲୁସିଭ ଦେଖାଉଥିଲେ ଭିଜୁଆଲ। ଆମ ସହିତ ପୁରୀର ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା।
ଆମର ବର୍ତ୍ତମାନ ଏଇ ସବୁ ସରିଲା ପରେ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ କରାଯିବ।